ବିଲୁପ୍ତ ହେବାକୁ ବସିଛି ପ୍ରାଚୀନ ମନ୍ଦିର। ଓଡ଼ିଶାର ମାନଚିତ୍ରରେ କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଏକ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଛି। ଏଠାରେ ଅନେକ ପୁରାତନ ମନ୍ଦିର ଯଥା ଶୈବପୀଠମାନେ କିମ୍ବଦନ୍ତୀ ଅନୁସାରେ ସ୍ୱୟଂ ବିଶ୍ୱକର୍ମା ଗଢ଼ିଛନ୍ତି। ଜୈନ ମନ୍ଦିର, ଗଣେଶ ମନ୍ଦିର, ବନଦୁର୍ଗା ମନ୍ଦିର, ରାଜା ବିକ୍ରମାଦିତ୍ୟଙ୍କର ବତ୍ରି ସିଂହାସନ ସଦରମା ଏଭଳି ଅନେକ ମନ୍ଦିର ରହିଅଛି। ଏଥିରେ ବହୁତ ପୁରୁଣା ହାତଖୋଦିତ ମୂର୍ତ୍ତି ଗୁଡ଼ିକ ବାହାରେ ହିଁ ପଡ଼ି ରହିଛି। ଏଗୁଡ଼ିକ ଏବେ ଧୀରେ ଧୀରେ ଭାଙ୍ଗିରୁଜି ଗଲାଣି। କହିବାର କଥା ହେଲା, ଏହି ପ୍ରାଚୀନ ମନ୍ଦିରଟି କିମ୍ବା ମୂର୍ତ୍ତି ଗୁଡ଼ିକକୁ ରକ୍ଷଣାବେକ୍ଷଣ ଠିକ୍ସେ ନ କରାଯାଏ, ତେବେ ଆଗାମୀ ପିଢ଼ି କିଛି ଦେଖିପାରିବେ ନାହିଁ ବୋଲି ପର୍ଯ୍ୟଟକମାନେ ମତ ଦେଇଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାର୍, ଆପଣଙ୍କ ନାଁ କହିବେ?
ମୋ ନାଁ ସନ୍ତୋଷ କୁମାର ପ୍ରଧାନୀ।
କେଉଁଠୁ ଆସିଥିଲେ?
ମୁଁ ଲମତାପୁଟରୁ ଆସିଥିଲି ସାର୍।
ସାର୍, ତ କୁଆଡ଼େ ଆସିଥିଲେ?
ଏଇଠି ବହୁତ ଗୁଡ଼ାଏ ଦର୍ଶନୀୟ ସ୍ଥାନ ଗୁଡ଼ାକ ଅଛି ନନ୍ଦପୁର ବ୍ଲକରେ, ତ ନନ୍ଦପୁର ଦେଖିବା ପାଇଁ ଆସିଥିଲି ସାର୍।
କେଉଁ ପ୍ରକାର ଦର୍ଶନୀୟ ସ୍ଥାନ?
ଦର୍ଶନୀୟ ସ୍ଥାନ ଯେଉଁ ଆମର ଶିବ ମନ୍ଦିର, ବହୁତ ପୁରାତନ ମନ୍ଦିର ଅଛି, ବିଶ୍ୱକର୍ମା ଯେଉଁ ଗଢ଼ିଥିଲେ ସେ ମନ୍ଦିର ଗୁଡ଼ାକ, ଆଉ ବତିଶ ସିଂହାସନ ଅଛି, ତାପରେ ଆମର ଭୈରବ ମନ୍ଦିର, ଜଗନ୍ନାଥ ମନ୍ଦିର, ଗଣେଶ ମନ୍ଦିର, ଆଉ ଏଇଠି ଗୋଟେ ୱାଟରଫଲ୍ ଅଛି ରାଣୀ ଡୁଡୁମା, ସେଟା ବି ଦେଖିବା ପାଇଁ ଆସିଥିଲୁ।
ତ କେମିତି ଲାଗିଲା ଆପଣଙ୍କୁ?
ହଁ, ଦେଖିଲୁ, ଖୁସି ଲାଗିଲା, କିନ୍ତୁ ସରକାର ଯେଉଁ ଗୁଡ଼ାକ କରିବା କଥା ସେଟା ଗୁଡ଼ାକ କିଛି ଡେଭଲପମେଣ୍ଟ କାମ କରିନାହାନ୍ତି, ଯଦ୍ୱାରା ପର୍ଯ୍ୟଟକମାନେ ଟିକେ ଏବେ କମିବାକୁ ଲାଗିଛନ୍ତି ଆଉ।
ତ ମାନେ ସେମିତି କିଛି ସୁବିଧା କରିନି?
ଏବେ ଯାଏଁ ବର୍ତ୍ତମାନ ବହୁତ ଏଟା ବାହାରେ ପର୍ଯ୍ୟଟକ ସବୁ ଆସୁଛନ୍ତି ବୁଲିବା ପାଇଁ, ମାନେ ବହୁତ ଟିକେ ମାନେ ଏ ଜାଗାଟା ବହୁତ
ସୁନ୍ଦର।